ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାର ଓ ବାନ୍ଧଶିଳ୍ପୀ। ଏଥର ଆଉ ଏକ ନିଆରା ଡିଜାଇନ୍ ପାଇଁ ଦିୱାଲି ଶାଢ଼ୀ ପାଇଁ ପାଇଲେ ପୁରସ୍କାର। କିଏ ଏହି କାରିଗର? କ'ଣ ଏହି ଦିୱାଲି ଶାଢ଼ୀ? ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାର ଓ ବାନ୍ଧଶିଳ୍ପୀ। ନିଆରା ଡିଜାଇନ୍ ପ୍ରସ୍ତୁତ କରି ବିଶ୍ୱ ଦରବାରରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ସୁବର୍ଣ୍ଣପୁରର ବାନ୍ଧଶିଳ୍ପୀଙ୍କ ହାତରେ ରହିଛି ଯାଦୁ। ସେଇଥିପାଇଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବଲିଉଡ୍ ସେଲିବ୍ରିଟିଙ୍କ ପ୍ରଥମ ପସନ୍ଦ ଏଠାକାର ହାତବୁଣା ଶାଢ଼ୀ। ଏବେ ମେହେର ସମ୍ପ୍ରଦାୟ ପାଳନ କରୁଥିବା ଦୀପାବଳିକୁ ନେଇ ଆଉ ଏକ ନିଆରା ଡିଜାଇନ୍ କରି ଚର୍ଚ୍ଚାରେ ଜଣେ କାରିଗର।
ଆମର ଦୀପାବଳିଟା ଆମ ପରମ୍ପରା ଲାଗିଛେ, ଆମର ସେଟା ବୁଢ଼ାମାନଙ୍କର ଅମଲରୁ ସେଟା ଲାଗିଛେ, ପରମ୍ପରା ଲାଗିଛେ। ଆଜି ବୋଲିକିରି ନିହେ, ସେଟା ଆମର୍ ପୂର୍ବରୁ ସେଟା ଲାଗିଛେ ଯେ ଆମର୍ ଚିତ୍ର ବି ସେନେ ଆମର୍ ଏଇଟା ସବୁ କରାହେଇଛେ ଆମର୍ ଶାଢ଼ୀରେ। ଆର୍ ସେଟା ଆମେ ଅଜା ବାହାବେ ଅନ୍ଧାରେ ଅନ୍ଧାରେ ଯାବେ, ଉଜଲେ ଉଜଲେ ଆବେ, ନଡ଼ିଆ ମହାପ୍ରସାଦ ଖାବେ ବୋଲିକିରି ସେଟା ପୂର୍ବ ବୁଢ଼ାମାନେ ସେଟା ଆସିଛନ୍ ସେଟା ନେଇକିରି।
ରାଜା ବାହାବେ ଆବେ, ଖଣ୍ଡ ଗଜା ଖାବେ, ଅନ୍ଧାରେ ଆବେ ଉଜାଲେ ଯିବେ, ନଡ଼ିଆ ମହାପ୍ରସାଦ ଖାବେ, ରାଜା ବାହାବେ। ହାତରେ ଆଖୁଦଣ୍ଡ, ଉପରେ ପିଠାରେ ତିଆରି ସ୍ୱତନ୍ତ୍ର ଦୀପ। ପ୍ରତିବର୍ଷ ଦୀପାବଳି ସନ୍ଧ୍ୟାରେ ଏଭଳି ଗାଁ ଦାଣ୍ଡରେ ବାହାରି ଘୋଷା ନେଇଥାନ୍ତି ମେହେର ସମ୍ପ୍ରଦାୟର ଲୋକେ। ଦୀପାବଳିକୁ ଲୋକେ ବାଣ ଫୁଟାଇ ପାଳନ କରୁଥିବା ବେଳେ ମେହେର ସମ୍ପ୍ରଦାୟର ଲୋକେ ଏଭଳି ନିଆରା ଭାବରେ ପାଳନ କରିଥାନ୍ତି। ତେବେ ଏହି ପରମ୍ପରାର ଚିତ୍ର ସବୁକୁ ଶାଢ଼ୀ ଦେହରେ ବୁଣି ଏବେ ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ଗ୍ରାମର ଜଣେ ବାନ୍ଧଶିଳ୍ପୀ ମନୋଜ ମେହେର। ବାନ୍ଧ ମାଧ୍ୟମରେ ନିଜ ଡିଜାଇନକୁ ସ୍ଥାନ ଦେଇଥିବା ବେଳେ ଅକ୍ଳାନ୍ତ ପରିଶ୍ରମ କରି ତାକୁ ବୁଣିଛନ୍ତି, ଯାହାକୁ ନେଇ ସେ ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି।
ଆମେ ଏଇ ଶାଢ଼ୀଟା ଯେନ୍ ତିଆରି କଲୁ, କିନ୍ତୁ ବହୁତ ଜିନିଷ ଲାଗିଛି ତିଆରି କରିବାରେ। କମଡ଼ା ଲାଗିଛି, କୁଚି ଲାଗିଛି, ରହଟା ଲାଗିଛି, ବହୁତ ଜିନିଷ ମେହନତ କରିବାକୁ ପଡ଼ିଛି। ଆଉ ଏଥି ରଙ୍ଗ ବି କରାଯାଏ, ବହୁତ ଜିନିଷ କରବାର୍କେ ପଡ଼୍ସି। ଆଉ ଇନୁ ବହୁତ ସାହାଯ୍ୟ କରିଛନ୍ ମୋର୍ ଶାଶୁ ଶ୍ୱଶୁର, ମୋର୍ ହଜବେଣ୍ଡ ବହୁତ ମେହନତ କରିଛନ୍ ଇନୁ କରବାର୍ ଲାଗି ଏଇଟା।
ମନୋଜଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ଡିଜାଇନକୁ ବାନ୍ଧଶିଳ୍ପୀ ପ୍ରଫୁଲ୍ଲ ମେହେର ପ୍ରସ୍ତୁତ କରିଛନ୍ତି। ଏବେ ଏହି ଶାଢ଼ୀର ବଜାର ମୂଲ୍ୟ ରହିଛି ପ୍ରାୟ 25ରୁ 30 ହଜାର ଟଙ୍କା।
ଆମେ ମେହେରମାନଙ୍କର, ଆମର ମେହେର ଭୁଲିଆମାନଙ୍କର ଯେନ୍ଟା ଆମେ ମୁଖ୍ୟ ତିହାର, ସେଟାକେ ଆମେ ନେଇକିରି ଏଟା ଟପିକ୍ଟା ବାହାର କରିକିରି କରାହେଇଛେ। ଏଟାକେ ମୋର୍ ଗୁରୁ ପ୍ରଫୁଲ୍ଲ ମେହେର ବୋଲେ ମୁଇଁ ତାଙ୍କର ମାଧ୍ୟମରେ ସେ ମୋତେ କନସେପ୍ଟ ଦେଇଛନ୍। ମୁଇଁ ନିଜେ ବାନ୍ଧ ବାନ୍ଧିଛେଁ, ନିଜେ ବୁଣିଛେଁ, ତ ନିଜେ ମୁଇଁ ରଙ୍ଗ ବି କରିଛେଁ। ବୋଲେ ମାସେ ଧରିକିରି ଏଟା ପରିଶ୍ରମ କରିକିରି କରାହେଇଛେ। ମୋର୍ ଫ୍ୟାମିଲି ସାରା ବି ମୋତେ ବହୁତ ସାହାଯ୍ୟ କରିଛନ୍, ବାପା ମା, ମୋର୍ ୱାଇଫ୍।
ନିଜ ପରମ୍ପରାକୁ ଶାଢ଼ୀରେ ସ୍ଥାନ ଦେଇ ବୁଣିଛନ୍ତି ଦିୱାଲି ଶାଢ଼ୀ। ତାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟିଛନ୍ତି କାରିଗର। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।